ରାଜୁ ନାମକ ଏକ କାଉଟିଏ ଥିଲା। ସେ ବହୁତ ସରଳ, ନିରୀହ ଆଉ ଗରିବ ଥିଲା। ପାଠ ପଢ଼ି ଚାକିରି ନ ମିଳିବା କାରଣରୁ ତାକୁ କେହି ପସନ୍ଦ କରୁନଥିଲେ। ସେଥିପାଇଁ ତା'ର ବୟସ ଧୀରେ ଧୀରେ ବଢ଼ି ଯାଉଥାଏ ଏବଂ ତା'ର ବିବାହ ମଧ୍ୟ ହୋଇପାରୁନଥାଏ। ସେଥିପାଇଁ ସେ ସବୁବେଳେ ମନ ଦୁଃଖରେ ଏକାକୀ ବସୁଥାଏ। ହେ ପ୍ରଭୁ, ମୁଁ ଆପଣଙ୍କର କି ଦୋଷ କରିଛି? ନା ମୋତେ ଚାକିରି ଦେଲ, ନା ଗୋଟେ ଭଲ ଝିଅଟିଏ ଦେଲ। ମୋତେ କୌଣସି ଝିଅ ବିବାହ ପାଇଁ ରାଜି ହେଉନାହାନ୍ତି, ଆଉ ଝିଅମାନଙ୍କର ଗାର୍ଡ଼ିଆନ୍ ବି ମୋ ସହିତ ବିବାହ କରିବା ପାଇଁ ରାଜି ହେଉନାହାନ୍ତି। ହେ ପ୍ରଭୁ, ମୋତେ ଗୋଟେ ଚାକିରି ଦିଅ, ନହେଲେ ମୋ ବାହାଘର କରାଇ ଦିଅ। କିଛି ଦିନ ପରେ ରାଜୁର ତାଙ୍କ ଗାଁ ସରପଞ୍ଚଙ୍କ ଝିଅ ରାଧା ସହ ଦେଖା ସାକ୍ଷାତ ହୁଏ ଏବଂ ରାଜୁ ରାଧାକୁ ମନେ ମନେ ଭଲ ପାଇ ବସେ ଏବଂ ତା ଆଗରେ କହି ହୁଏ, ରାଧା, ମୋ ନାଁ ରାଜୁ, ମୁଁ ଏଇ ପାଖ କୁଡ଼ିଆ ଘରେ ରହେ। ମୁଁ ତୁମକୁ ବହୁତ ପସନ୍ଦ କରେ ଏବଂ ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି। ତୁମେ ରାଧା, ତୁମର ମତାମତ କ'ଣ ମୋତେ ଜଣାଅ। ତୁମେ ମୋତେ ବିବାହ କରିବା ପାଇଁ ରାଜି ଅଛ କି ନାହିଁ?
ଦେଖ ରାଜୁ, ମୁଁ ବି ତୁମକୁ ବିବାହ କରିବା ପାଇଁ ଚାହୁଁଛି, ହେଲେ ବାପା ଆମ ବିବାହରେ ରାଜି ହେବେନି, କାହିଁକିନା ବାପା ସବୁବେଳେ କୁହନ୍ତି ରାଜୁ ସବୁବେଳେ ଗରିବ।
ଦେଖ ରାଧା, ମୁଁ ତୁମକୁ କଥା ଦେଉଛି, ସବୁବେଳେ ମୁଁ ତୁମକୁ ଖୁସିରେ ରଖିବି। ସତ କୁହ।
ହଉ ରାଜୁ, ମୁଁ ଏଥର ଯାଇ ବାପାଙ୍କୁ ଆମ ବିବାହ ବିଷୟରେ କହୁଛି, ଦେଖିବି ବାପା କ'ଣ କହୁଛନ୍ତି।
I love you Radha.
Love you Raju. ମୁଁ ଏଥର ଆସୁଛି, ସଞ୍ଜ ହେଲାଣି, ବାପା ମୋତେ ଅପେକ୍ଷା କରିଥିବେ। ହଉ ରାଜୁ, ମୁଁ ଆସୁଛି।
ଏହା କହି ରାଧା ସେଠାରୁ ଉଡ଼ି ଉଡ଼ି ତାଙ୍କ ଘର ଆଡ଼ିକି ଚାଲିଗଲା ଆଉ ଯାଇ ଘରେ ବାପାଙ୍କୁ ସବୁ କଥା କହିଲା।
ବାପା, ମୁଁ ତୁମକୁ ଆଜି ଗୋଟେ କଥା କହିବି। ମୁଁ ଆମ ପଡ଼ୋଶୀ ଘର ରାଜୁକୁ ଭଲ ପାଏ। ବାପା, ସେ ଗୋଟେ ବହୁତ ଭଲ ପିଲା ଏବଂ ବହୁତ ପାଠ ମଧ୍ୟ ପଢ଼ିଛି। ମୁଁ ତାକୁ ବିବାହ କରିବା ପାଇଁ ଚାହୁଁଛି। ବାପା, ଆପଣଙ୍କ ମତ କ'ଣ ମୋତେ ଜଣାଅ।
ରାଧା, ମୁଁ ହେଉଛି ତୋ ବାପା। ତୋ ବାହାଘର କେଉଁଠି ହେବ ସେ କଥା ମୋତେ ବେଶ ଜଣା। ତୋ ବାହାଘର ମୁଁ କାଳିଆ ସହିତ ଠିକ୍ କରିଛି, ଆଉ ମୁଁ ତାକୁ କଥା ଦେଇସାରିଛି ହିଁ, ତା ବାହାଘର ତୋ ସହିତ ହିଁ କରିବି।
ନାଇଁ ବାପା, ମୁଁ ରାଜୁକୁ ହିଁ ବିବାହ କରିବି ବାପା, ପ୍ଲିଜ୍ ବାପା, ପ୍ଲିଜ୍।
ନା ମାନେ ନା, କାଳିଆ ହେଉଛି ଧନୀ ଘରର ପୁଅ, ଆଉ ତୋର ବିବାହ ମୁଁ ତାରି ସହିତ କରିବି। ବିଚରା ରାଧା କରିବ ବା କ'ଣ? ରୁମ୍ରେ ଏକାକୀ ମନ ଦୁଃଖରେ ବସେ ଆଉ ବସି ସେଇ ରାଜୁ କଥା ଭାବୁଥାଏ। ଆଉ ଏପଟେ କାଳିଆ ତା ବିବାହର ସବୁ ପ୍ଲାନ୍ ଯୋଗାଡ଼ କରୁଥାଏ।
ଖାଲି ବିବାହଟା ସରିଯାଉ, ତାପରେ ସେ ସରପଞ୍ଚର ବଦଲା ତା ଝିଅ ରାଧା ସହିତ ନେବି। ମୋତେ ଗାଁ ଲୋକଙ୍କ ଆଗର ସେ ସରପଞ୍ଚ ବେଇଜ୍ଜତ କରିଥିଲା।
ବାପା କାଳିଆ, ତମେ କେତେବେଳେ ଆସିଲ? ଆଉ ଘରେ ସବୁ ଭଲ ତ? ଆଚ୍ଛା, ଦେହ ଭଲ ଅଛି ତ? ହଁ ବାବା, ଘରେ ସବୁ ଭଲ, ଆଉ ଦେହ ମଧ୍ୟ ଭଲ ଅଛି। ଘରେ ଏକୁଟିଆ ଥିଲି ତ ଭାବିଲି ଯାଉଛି ଟିକେ ରାଧାକୁ ଦେଖି ଆସେ। ହଉ ବାବା, ଠିକ୍ ଅଛି। ରାଧା ତା ରୁମ୍ରେ ଶୋଇଛି, ଯାଅ ଦେଖିବ ସେ ସେଠି କ'ଣ କରୁଛି। ଆଉ ଏପଟେ ରାଧା ରାଜୁ କଥା ଭାବି ଭାବି ଆଖିରୁ ଅନବରତ ଲୁହ ଗଡ଼ାଉଥାଏ ଆଉ ମଧ୍ୟ ବହୁତ ମନ ଦୁଃଖ କରୁଥାଏ।
ହାଏ ରାଧା ଡାର୍ଲିଂ, କେମିତି ଅଛ? ମୁଁ ଭାବିଲି ଯାଉଛି ଟିକେ ମୋ ଜାନୁକୁ ଦେଖି ଆସେ, ସେ କ'ଣ କରୁଛି।
ଶୁଣ, ମୁଁ ତୁମକୁ ବିବାହ କରିପାରିବି ନାହିଁ। I hate you.
ଏଇ ଅନାନି, ଖାଲି ବାହାଘରଟା ସରିଯାଉ, ତୋତେ ଘର ଚାକରାଣୀ କରି ରଖିବି ଲୋ।
ମୁଁ ଆଗରୁ ଜାଣିଥିଲି ତମେ ବହୁତ ଖରାପ ଆଉ ବଦମାସ, କିନ୍ତୁ ମୋ ବାପା ତମକୁ ମୋ ସହିତ ବାହାଘର ହେବା ପାଇଁ କିପରି ରାଜି ହେଉଛନ୍ତି ମୁଁ କିଛି ଜାଣିପାରୁନାହିଁ।
କବାଟ ପାଖରେ ଥାଇ ରାଧାର ବାପା ସବୁ କଥା ଶୁଣିଲେ ଏବଂ ମନେ ମନେ ରାଧାର ବାହାଘର କାଳିଆ ସହିତ ନୁହେଁ, ରାଜୁ ସହିତ କରିବା ପାଇଁ ମନସ୍ଥ କଲେ, କାହିଁକିନା ଝିଅ ଖୁସିରେ ତାଙ୍କ ଖୁସି। ଦେଖ ମା, ମୁଁ ଜାଣିନଥିଲି କାଳିଆ ଏମିତି ଦୁଷ୍ଟ ପିଲା ବୋଲି, ସେଥିପାଇଁ ମୁଁ ତୋ ବାହାଘର ତା ସହିତ ଠିକ୍ କରିଥିଲି। ମା, ମୋତେ କ୍ଷମା କରିଦେବୁ। ରାଜୁ ସହିତ ତୋର ବାହାଘର କରିଦେବି। ରାଜୁ ଗରିବ ହେଲେ ମଧ୍ୟ ସେ ପିଲାଟି ବହୁତ ଭଲ।
Thank ବାପା, ତମେ ବହୁତ ଭଲ। ତମେ ମୋ ମନ କଥା ଏବେ ଜାଣିପାରିଲ।
ତାପରେ ସରପଞ୍ଚ ବାବୁ ରାଜୁ ଆଉ ରାଧାର ବାହାଘର ଖୁସିରେ ଖୁସିରେ କରିଦେଲେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।